ଏଇ ଯେଉଁ ହେତୁବାଦୀ ଯେଉଁ ମିଡ଼ିଆ ଭାଇମାନେ ଆଜି ତାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି, ଗୋଟେ ସୂର୍ଯ୍ୟ ପରାଗରେ, ଆଜି ସୂର୍ଯ୍ୟ ପରାଗରେ ଆମର ଯେଉଁ ପ୍ରକାର ପୂର୍ବପୁରୁଷମାନେ ଆମର ଜ୍ୟୋତିଷଶାସ୍ତ୍ର ଯେଉଁଭଳି ଭାବରେ ଆମକୁ ଖାଦ୍ୟ ନିଷେଧ ତ କରିନାହାନ୍ତି, ସେ କହିଛନ୍ତି ରାନ୍ଧି ପାରିବନି, ତୁମେ ରନ୍ଧା ବା ଶୁଖୁଲା ଖାଦ୍ୟ ଖାଇପାରିବ। ମୋର ବୟସ 55 ବର୍ଷ ହେଲାଣି। ମୁଁ କେଉଁ ଆବାହମାନ କାଳରୁ ଏ କଥା ଶୁଣି ଆସୁଛି ଏବଂ ଆମ ଘରେ ବି ଆମେ ପାଳନ କରି ଆସୁଛୁ। ବାବୁ, ତୁମର ଯଦି କିଛି ଖାଇବାର ଅଛି, ହଁ, ତୁମେ ଖାଅ, ତୁମ ଘରେ ଖାଅ। ତୁମେ ଆମ ଧର୍ମକୁ କୁଶାରଟନା କରିକି ତୁମେ ଯେଉଁ ମାଂସ ପଲଉ କରିକି ବା ଏଇ ଯେଉଁ ବିରିୟାନୀ କରିକି ଖାଇଲ, ଏଇଟା ଗୋଟେ କେତେ ବଡ଼ ଅସଭ୍ୟ, ଏଇଟା ଗୋଟେ ଅମର୍ଯ୍ୟାଦା, ଗୋଟେ ଅସଭ୍ୟତାର ପରିଚୟ ଏଇଟା। ଆଉ ଗୋଟେ ଜିନିଷ ହେଉଛି, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମର ମୁସଲମାନ ଭାଇମାନେ ସେମାନେ ଯେଉଁ ରଖନ୍ତି, ରୋଜା ରଖନ୍ତି ମାସ ମାସ ଧରିକି, ସେମାନେ ଛିପ ବି ଟିକେ ଢୋକନ୍ତି ନାହିଁ। ତମେ ତାଙ୍କ ବିଷୟରେ କ'ଣ ବୈଜ୍ଞାନିକ କାରଣ ଦେଖାଇ ପାରିବ? ତୁମ କତିରେ କ'ଣ ବୈଜ୍ଞାନିକ କାରଣ ଅଛି? ଆମର ହିନ୍ଦୁ ଧର୍ମରେ ଭାଇ ଭଉଣୀକି ବିବାହ କରିପାରିବ ନାହିଁ, ତମେ କ'ଣ ସେଇଟାକୁ ଅନ୍ଧବିଶ୍ୱାସ ବୋଲି କହିବ? ତମ ଝିଅ ସହିତ ତମ ପୁଅର ବିବାହ କରେଇ ପାରିବ? ତମେ ଆମ ହିନ୍ଦୁ ଧର୍ମକୁ କୁଶାରଟନା କରିବା ପାଇଁ ତମେ କିଏ? ତମକୁ ସେ ଅଧିକାର ଦେଲା କିଏ? ଏମାନଙ୍କ ଉପରେ ପ୍ରବଳ ମାଡ଼ ହେବା ଦରକାର ଏବଂ ଦରକାର ପଡ଼ିଲେ ଏମାନଙ୍କୁ ସବୁ ଜାଗାରେ ବିରୋଧ କରିବା ଦରକାର। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏମାନେ ଯଦି ଆଉ ଏଇ ଚନ୍ଦ୍ରଗ୍ରହଣ ଅନ୍ୟାନ୍ୟରେ ଯଦି କୌଣସି ପ୍ରକାର ଏ ପ୍ରକାର ମାନେ ଉଦ୍ଧତ କାର୍ଯ୍ୟ କରନ୍ତି, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସାଧୁସନ୍ଥମାନଙ୍କ ମାଧ୍ୟମରେ।
ସେମାନେ ଧର୍ମକୁ ବିଶ୍ୱାସ କରୁନାହାନ୍ତି, ତାର କାରଣ କ'ଣ?
ଧର୍ମକୁ ବିଶ୍ୱାସ କରୁନାହାନ୍ତି ଦୁଇ ପ୍ରକାର ଲୋକ। ଭଗବତ ଗୀତାରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଆସୁରିକ ସମ୍ପଦ ବ୍ୟକ୍ତି ଆଉ ଗୋଟେ ଦୈବୀ ସମ୍ପଦ। ଗୋଟେ ଏମାନେ ଆସୁରିକ ସମ୍ପଦରେ ଯିବେ। ଏମାନେ ଆସୁରିକ ବ୍ୟକ୍ତି। ଅସୁର କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସେମାନେ ଅସୁରୀ ପ୍ରକୃତି। ଯିଏ ସୂର୍ଯ୍ୟ ପରାଗରେ ଯିଏ ବିରିୟାନୀ ଖାଉଛି, ମାଂସ ଭୋଜନ କରୁଛି, ତାକୁ କ'ଣ କୁହାଯିବ? ତା ବିଷୟରେ ସେଭଳିଆ ଅଲଜ୍ୟାଙ୍କ ବିଷୟରେ ପ୍ରଚାର ପ୍ରସାର ନ ହେବା ଉଚିତ।